ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି 5ଟା ହେଲାଣି। ତ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିସାରିକି ଭିଡ଼ିଓ ଷ୍ଟାର୍ଟ କରୁଛି କାଲି ପାଇଁ, ମାନେ ସୋମବାର ପାଇଁ ଷ୍ଟାର୍ଟ କରୁଛି। ଆଜି ସକାଳୁ ଆଜି କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ଯେହେତୁ ଲାଇଭ୍ ଆସିବାର ଥିଲା, ମୁଁ ଭାବିଲି ହଁ, ଲାଇଭ୍ ତ ଆସିବି, ତ କାଲି ଗୋଟେ ଦିନ ଭିଡ଼ିଓ ଦେବିନି। ପୁଣି ମନ ବୁଝିଲାନି, ମୁଁ କହିଲି ନା, ଯାହା ବି ହେଲେ ମୁଁ ଯେମିତି ହଉ 5-7 ମିନିଟ୍ର ଭିଡ଼ିଓ ଦେବି। ତ ସେଥିପାଇଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ କିନ୍ତୁ ହଁ, ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ନିହାତି ନିହାତି ସବସ୍କ୍ରାଇବ୍ କରିକି ହିଁ ଭିଡ଼ିଓ ଦେଖନ୍ତୁ, କାହିଁକିନା ଗୋଟେ ଠିକ୍ ୱେରେ ଯାଇକି ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ ବହୁତ ରିଲାକ୍ସ ଲାଗିବ, ମୋତେ ବି ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଯାହା ବି ହଉ, ମୁଁ ଜାଣିନି ଆପଣମାନଙ୍କ ଦିନ ଆଜି କେମିତି କ'ଣ କଟିଛି। ବାକି ମୋ ଦିନ ଆଜି ଭଲରେ କଟିଛି ସତ, କିନ୍ତୁ ଯେହେତୁ ଆଜି ସଣ୍ଡେ, ମାଛ ଖିଆ ଆଜି ହେଇନି, ତ ସେଥିପାଇଁ ମନଟା ବି ଜମା ଭଲ ଲାଗୁନି, ଖାଇଛି କି କ'ଣ ଶାନ୍ତି ବି ଲାଗୁନି। ତ ଏଇଠି ଭିଡ଼ିଓ ପୋଷ୍ଟ କରିସାରିକି ରଶ୍ମିତା ଯାହା ବି ଭିଡ଼ିଓ ପୋଷ୍ଟ ହୁଏ, ସେ ତା ଫୋନ୍କୁ ନୋଟିଫିକେସନ୍ ଗଲା ମାନେ ସେ ସାଙ୍ଗେ ସାଙ୍ଗେ ଦେଖେ। ଆଉ ଆଜି ମୋତେ ଯେତେବେଳେ ମୁଁ ଲାଇଭ୍ ଆସିଥିଲି, ମୁଁ ଲାଇଭ୍ ସାରିକି ଯେତେବେଳେ ବାହାରକୁ ଆସିଲି, କହିଲା, "ନାନୀ, ଆଉ ମୁଁ ତୁମକୁ ଗୋଟେ ହାଇ ପଠେଇଥିଲି, ତୁମେ କିଛି ରିପ୍ଲାଏ କଲନି।" ମୁଁ କହିଲି, ହଉ, ତୋତେ ଏବେ ହାଇ କରିଦେଉଛି ପାଖକୁ। ନା, ସେତେବେଳେ ତ ଲାଇଭ୍ରେ ଥିଲ, ମୋ ନାଁ ନେଲନି କି ରିପ୍ଲାଏ କଲନି, ମୁଁ ବି ତୁମର ଜଣେ ସବସ୍କ୍ରାଇବର୍ କି ନାହିଁ? ମୁଁ କହିଲି, ଆରେ, ମାନେ କେତେ କେତେ ଜଣଙ୍କର ମାନେ ମନ ଦୁଃଖ ହେଉଛି ଏଇଥିପାଇଁ, ତୁ ତ ହେଲେ ମୋ ପାଖରେ ଅଛୁ, ମୁଁ ସେମାନଙ୍କୁ ଟିକେ ମାନେ କାହାକୁ କେତେବେଳେ ରିପ୍ଲାଏ କରୁଛି ସେଇଟା ବି ଜାଣିପାରୁନି। ତ ଯାହା ବି ହଉ, ଆଜି ଲାଇଭ୍ ଆସିକି ବହୁତ ହିଁ ଖୁସି ଲାଗିଲା, ତୁମମାନଙ୍କ ସହିତ କଥା ହେଲି। ପୁଣି କେବେ ଆସିବି, ଆଉ ସେମିତି ହିଁ ମୁଁ ଆଗରୁ କହିଦେଇଥିବି କି ମୁଁ ଏଇ ଟାଇମ୍ରେ ଆସିବି ବୋଲି, ତୁମେମାନେ ସମସ୍ତେ ଜଲ୍ଦି ଜଲ୍ଦି ପଳାଇ ଆସିବ ଆଉ ମୋ ସହିତ କଥା ହେବ। ବାକି ଜାଣିନି ଆଜି କେବେ, ଏବେ ଆଫ୍ଟରନୁନ୍ ଟାଇମ୍ ଠାରୁ ଶୋଇଲା ପର୍ଯ୍ୟନ୍ତ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କୁ ସୋମବାର ଦେବି। ତ ଦେଖାଯିବା ପରେ କେମିତି କ'ଣ କାମ ରହୁଛି। ଆଉ ଭୋକ ବି ଲାଗିଲାଣି ଜୋରେ, ତ କ'ଣ ଖାଇବି? ରଶ୍ମିତା, କ'ଣ ଖାଇବା? ତ କ'ଣ ଖାଇବି ଜାଣିନି, ଦେଖିବା କ'ଣ ଗୋଟେ ଖାଇବା। କିନ୍ତୁ ଖାଇସାରିଲା ପରେ ଆଉ କେମିତି କ'ଣ ଦିନ ଯାକ ତ ନାହିଁ, ପୁରା ଅଧା ପଳେଇଲାଣି, ଆଉ ବାକି ହାଫ୍ ଡେ ଅଛି। ତ ଆଉ ଅଧା ଟାଇମ୍ର, ଅଧା ଗୋଟେ ଟାଇମ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ତ ୟା ପରେ ଆପଣମାନଙ୍କ ସହିତ କଥା ଅଛି। ମୋ ଧନ କାହିଁକି? ଆରେ ଧନ, ତ ପାପାର ମାମାର ଝଗଡ଼ା ବନ୍ଦ ହେଲାଣି ନା ନାଇଁ? କାନ୍ଦୁଛି, ଖାଇନି କି?
ଶୋଇଥିଲା।
ନାଇଁ।
ଅନି, ଝଗଡ଼ା କମିଲାଣି ତମ ଦୁଇ ଜଣଙ୍କର?
ହଁ।
କଥାବାର୍ତ୍ତା ହେଲାଣି?
ହଁ।
ହଁ, କିଏ କାହାକୁ ଆଗେ କଥା କହିଲା?
ସିଏ।
ନାଇଁ, କଥାବାର୍ତ୍ତା କରିବାକୁ ନା।
ନାଇଁ, ଆସୁ ଆସୁ ଦୋକାନ ଚା ଜଳଖିଆ କରି ଖାଇବୁ।
ମୋ କର୍ତ୍ତବ୍ୟଟା ମୁଁ
ସେ ଆଉ କହୁନଥିଲି, ଆଉ ସେ ନ କଲେ ମୁଁ ଡାକିଥାନ୍ତି ବୋଉ ଯାଇକି, ନହେଲେ ତମକୁ କହିଥାନ୍ତି।
ଆଉ ତୁ ତାହେଲେ ଆଗୁଆ କଥା କି ତୁ ହାରିଲୁ ଆଉ।
ମୋ କର୍ତ୍ତବ୍ୟଟା ମୁଁ କରିଦେଲି, ମୁଁ ଖାଇବାକୁ ଦବା କଥା ମୁଁ ଦେଇଦେଲି।
ହଁ, ଆଉ ଦ୍ୱିପହର ଯାକ ସିଧା ତମକୁ ଅନି ଆଗୁଆ କଥା କହୁଥିଲା ନା ତମେ କହୁଥିଲ?
ସିଏ କଥା।
ଆଁ?
ମୁଁ ପୁଅକୁ କହୁଥିଲି, ପୁଅରେ ମାମୁଁ ଘରକୁ ଯିବା। ନା ନା ନା, କେହି ଯିବେନି। ପୁଅକୁ ଭାଉଜର କିଏ ଡବା ଆଣିକି ଦବା।
ପୁଅ ଯାଉ ହରି କହ, ତମ ତୁ ତୋ ବାବା, ତୁ ବାବା ତୁ ପଳା, ମମି ତୁ ପଳା, ମୋର ଦରକାର ନାହିଁ, ମୋ ମାମି ଅଛି ମୋର। ତୋ ପିଲା କାନ୍ଦୁଛି ଦେଖନ୍ତୁ, ବୋଲ କାନ କ'ଣ ହେଇଛି ଯାଉଛି?
ନାଇଁ ମୋ ଏ ତେଲରେ।
ବୋଲ ବୋଲ, ନା ନା।
ଏ
ତୁ ପୁଅ କାହିଁ କାନ୍ଦୁଛୁ କିରେ? ବାପାର ବୋଉର କଳି ଲାଗିଛନ୍ତି ବୋଲି? ହାଁ, କାଲି ଅନି କ'ଣ କଲା ତମକୁ? ପିଲା ଛଡ଼େଇଲା ତମଠୁ?
ହଁ।
କ'ଣ କହିଲା?
ପିଲା ଖାଲି ଉପରେ ତ ଶୋଇଲା, ଗଲା ଶୋଇଥା, କାନ୍ଦିବୁନି ବୋବେଇବୁନି, ମୁଁ ଆଇଲେ ଯାଇକି ଧରିବି, ସାଙ୍ଗ ହେଇକି ଶୋଇବା।
ତୁ ମୋ ପିଲାକୁ ପିଲା ଛଡ଼େଇ ଦେଲୁ।
ଆଉ ସେଥିପାଇଁ ସେ ଯେତେ କାନ୍ଦିଲା, କାନ୍ଦିକି ଶୋଇଲା, ଉଠିଲା।
ମାନେ ପିଲା ବି ଶୋଇ କାନ୍ଦିଲେ ବି ସେ ଧୋଇଦେନି।
ହଁ।
ଜାଣି ଶୁଣି ଧୋଇଲି।
ଜାଣି ଶୁଣି ଧୋଇଦେନି।
ମୁଁ କ'ଣ କହିଲି କହିଲେ, ମୁଁ କହିଲି କାନ୍ଦୁଛି ବୋଧେ ସେ ଦିଆ ହେଲା ବେଳକୁ ପିଲା ପୁରା ଭିଡ଼ି ମୋଡ଼ି ହେଇକି ଗର୍ଜନ ଛାଡ଼ୁଛି ବୋଲି କେତେ ଜିଦ୍ଦି ତାର ଦେଖିଲୁ।
ମୁଁ ଉଠିକି ମୁଁ କହିଲି, କ'ଣ କାଇଁ କାନ୍ଦୁଛି? ମୁଁ ଭାତ ବାଢ଼ୁଥିଲି, ଭାତ ପକେଇ ଦେଇକି ଆଇଲିନି କି କାନ୍ଦୁଛି। ହଁ।
ଯେତେ ଚାଲି ତୁ ଆଗୁଆ ସବୁବେଳେ ତା କଥା କହୁଛୁ।
ଏଥର କହିବିନି।
ହଁ, ଏ ସବୁଥରକ ମୁଁ ସେୟା ଶୁଣୁଛି ନା ନି।
ସେ ମୋର କର୍ତ୍ତବ୍ୟଟା ଚାହା କରି
ଯାଇଥିଲି ପାଣି ପିଇ, କହିଲା ଏଇ ଗରମ କରି ଚା ପିଇ ଦେଇକି।
ଆଗୁଆ କହିଲାଟି, ଆଗୁଆ ତ କଥା କହିଛ, ଭୁଲେଇ ହଉଛି କିଆଁ?
ହଉ, ରାତିରେ ଆଉ ଦେବିନି।
ମୁଁ କାହିଁ ଟିକେ ବାଡ଼ିକି ଦେଇ, ମୋର କ'ଣ ଦରକାର, ମୁଁ ଦବାର ନାହିଁ। ଅନି, ମୁଁ ଦେଲେ ତମେ ଖାଇବନି ହେଲା? କଣ ମୋ ସ୍ତ୍ରୀ ଆସିଥିଲା, ମୋ ଭାଉଜକୁ ମୋତେ ଭାତ ବାଢ଼ିକି ଦେବାକୁ?
କାଇଁ, କଣ କି?
ନା।
ରାଗ।
ଭାଉଜ ଆଗ ହେଲେ କ'ଣ ହେଲା? ଭାଉଜ ଯେତିକି ଦିନ ଭାଉଜ କୋଳରେ ଥିଲା ନା, ଏଣିକି ସ୍ତ୍ରୀ ସମ୍ଭାଳିବ।
ନାଇଁ, ଭାଉଜ।
କାଲି ଯୋଉ କହିଲା ମୋ ମାର ତ, ମୁଁ କହିଲି ଭୋଗ ଫୋଗ ଆଇଛି ବୋଧେ।
ବଡ଼ ବାପା ମାହାର ଜାଣିଛନ୍ତି ନାଇଁ, ବଡ଼ ବାପାର ମାହାର ଥିବ, ମୋର ଆଣିକି ଆସିବ।
ଥିବ କରିକି କହିଲା।
ନାଇଁ।
ଭୋଜି ଭୋଜି ଆଣିଥିବେ।
ହଁ, ଭୋଜି ତ ବଡ଼ ବଡ଼ ହେଇଥିଲା, ଏଣ୍ଟୁଛି ଗାଲୁଆଟା।
10 ଭୋଜି ମୁଁ କହିଲି ଆଣିଥିବେ।
10 ଘର ହେଇଥିଲା।
10 ଘର ହେଇଥିଲା କି ବୋପା ମା।
କରି କରିକି ମରିଛନ୍ତି ମିଛରେ ନା।
ହେଲେ ବି ତୁ ମୋ ପିଲାଟାକୁ ହଇରାଣ କରିବୁନୁ। ମୋର ଆଗେ ମୋର ବଡ଼ ପୁଅଟି ଧନୁଟି।
ମାମୁଁ କହିଯା।
କଜା କ ତୁ ଗଲୁ ଆଗେ।
ରଖିଲେ ରଖିଲେ ବଡ଼ା ତାକୁ ବଡ଼ା କିଛି ନାହିଁ।
କଥା ପାପା ମାମା ଅଛନ୍ତି ତ, ପଳା ଯିଏ ଯୁଆଡ଼େ ଛାଡ଼ିକି ଘର ଦ୍ୱାର। ମୋ ପୁଅ ମୋ ପାଖରେ ରହ।
ଆମେ ଅଟୋରେ ଯିବା ତୋର ମୋର।
କ ମୁଁ କାହିଁ ଅଟୋରେ ଯିବି ବା? ମୁଁ ତ କାରରେ ଯିବି। ମୁଁ କିଆଁ ଅଟୋରେ ଯିବି? କହିଦେବୁ ଧନ, କହିଦେବୁ ଟି। ତୋ ବାପା ଗୋଟେ ଏକ ବୁଝା ପିଲା ନା, ଏକ ବୁଝା ପିଲା। ତୁ ତାକୁ କଥା ନ କହିଲେ ରଶ୍ମି ପାଗଳ ହେଇଯିବ ସତ ପୁରା। ଏମନି ଏତେ ଭଲ ପାଏ ନା ଅନି? ହଁ, ଏଟା ଅନି, ଇଏ ତମ କଥା ନ କହିଲେ ତମ ମୁଣ୍ଡ ଖରାପ ହେଇଯାଉଛି ଟି?
କୋଉଠି?
କୋଉଠି ମ କାଇଁ? କାଲିଠୁ କିଏ ସେ ସେଘରେ ଯାଇକି ବସି ଏଠି ବସି କିଏ କରୁଥିଲା? କିଏ କରୁଥିଲା?
ଆରେ ଆଗରୁ।
ଚାଜି ମା ରୁମରେ ତୋର ମୋର ଆମେ ଶୋଇବା ନା କଣ? କାଲି ମୁଁ ଜିଦିର ଧଇଲିନି ବୋଲି କଣ ଆଜି ମୋ ପିଲାକୁ ପଳେଇ ଛାଡ଼ିଦେବି ସିଆଡ଼େ? ନା, ସେ ଏଇଠି ଶୋଇବ, ସେ କଦାପି ଏଠି ଯାଇପାରିବନି।
ସକାଳେ କେମିତି କାନ୍ଦିଲା ଦେଖିଲୁ ଟି? ସେତିକି ଗୋଟେ ଭିଡ଼ିଓ କରିଥାନ୍ତି ଲୋ। ମୁଁ ଜାଣି ମନ ମୋର ତ କାମ କାମ
କହିଲି ତମକୁ।
ମୋର ମନ ପଇଲା।
ନ ଧରିବାକୁ ମନ ପଡୁଥିଲା।
କ'ଣ କହିଲ?
କାଲି ପାଖରେ ରାଣୀ କୋଳରେ ନ ଧରିବାକୁ।
ହଁ, ତାହେଲେ ଆମେ ଗୋଟେ କାମ କରିବା, ରଶ୍ମିତାକୁ ଏକ୍ସଚେଞ୍ଜ କରିଦେବା। ହଁ।
ପୁଅ ଥାଉ ପଛେ।
ପୁଅ ଥାଉ ପଛେ, ଯା ଆଉ ଗୋଟେ ଆଣିବା। ଏ ବୋଉ, ପୁଣି କୋଉଠି ଚୁଡ଼ା ଚାଉଳ ଧରିକି ଖୋଜିବି ମୁଁ? ଏ ଖୋଜି ଖୋଜିକି ଗୋଟାଏ ଆଣିଛି, ଏଡ଼େ ସୁନ୍ଦର ଯା ମୋର। ହଁ, ଆଉ ଗୋଟେ ଆଣିଲେ ସେ ସେଠୁ ମୋତେ ଦବ, ହିନସ୍ତା କରିବ। କେଉଁଠୁ ଆଣିବି? ଆଁ, ତମେ ନ ରଖିଲେ ନାହିଁ, ମୁଁ ତାକୁ ରଖିବି, ଆଉ କ'ଣ କରିବି ନା?
ଆଉ ଗୋଟେ ଆଇଲା, ସେ ତାଙ୍କ ପାଖରେ, ମୁଁ ତମ ପାଖରେ।
ହଁ ଟିକେ ହୁଁ ଟୋକା ଘରୁ ବିତାଡ଼ିତ କରିଦେବି ସାଙ୍ଗେ ସାଙ୍ଗେ, ପଳା ଘର ଛାଡ଼ିକି। ରଶ୍ମିତା ନାହିଁ ମାନେ ଭାଉଜ ବି ନାହିଁ। ମୋର ପିଲା ଲୋ, ମୋର ପିଲା ଲୋ, ନାଳ ବୁହାଉଛି ପିଲାଟା, ନାଳ ପିଲାଟା। ହଁ, ତୁ ଏବେ କଥାବାର୍ତ୍ତା ହେଲଣି ଟି?
ମୁଁ କଥା କହିବା।
ନାଇଁ, କଥା ଭାଇନା ପକଉଥିଲେ, କଥାବାର୍ତ୍ତା ହେଲେ।
ପୁଅ ଶୋଇନଥିଲା, ପୁଅ ଶୋଇଲା 3ଟା ବା, ମୁଁ ବି ଆଜି ଟିକେ ଶୋଇ।
ଆରେ କଥାବାର୍ତ୍ତା ହେଇନା? କଥାବାର୍ତ୍ତା ହେଇଛ ଟି?
ମୁଁ କହିଲି ଗାଁକୁ ଯିବି ଯିବି ହେଉଥିଲି ନା, କିଏ ମନା କରିଛି? ମୋ ପୁଅ କିନ୍ତୁ ଯିବନି। ମୋ ପୁଅ ନନା ଆଣିକି ଦେବେ ଆଉ ଭାଉଜ କହିବେ।
ହଁ, ପଳା।
ଖାଇବ।
ପଳା, ଦୁଇ ଜଣ ଯାକ ତମେ ପଳଉନ। ତ ଆପଣମାନେ ଦେଖିପାରୁଥିବେ ପୁରା କ୍ୟୁଟ୍ ସା ଝଗଡ଼ା କାଲିଠୁ ତାଙ୍କ ଦୁଇ ଜଣଙ୍କର, ମାନେ ଛିଡ଼ୁନି। ଇଏ ଆଗ କଥା କହୁନି କି ସିଏ ଆଗ, ମାନେ ଅନିର ୟାର କ'ଣ କହିଲୁ, ମାନେ ଯେଉଁ କ'ଣ କହିଲୁ, ୟା ସହିତ ଝଗଡ଼ା କଲେ ତୁ ହିଁ ଆଗେ କାହିଁ କଥା କହୁଛୁ ନା, ତୋ ଝଗଡ଼ାର ସେ କିଛି ରିପ୍ଲାଏ କରୁନି। ରିପ୍ଲାଏ କରୁନି ତ ଭୁକିବୁ ଭୁକିବୁ, ପୁଣି ଆଗୁଆ କଥା କହିବୁ। ମାନେ ଅନି ସହିତ ଝଗଡ଼ା କଲେ ନା ସେ ବିଲକୁଲ, ମାନେ ତାକୁ ଯେତେ ଯାହା କୁହ ସେ କିଛି କୁହେନି, ଯେଉଁଥିପାଇଁ କି ତାଙ୍କର ବିଲକୁଲ ଝଗଡ଼ା ବଢ଼େନି। ହଉ ନିଶା।
ଟିଟା ମା, ମୁଁ ଏଟା ପଶି
ଦେଖି ଭାଇକି ସେ କଲା କୁଆଡ଼େ କଥା ଧରେ କ'ଣ ବିଜି ଦେଖେଇଲା।
ଆରେ ପାଖକୁ ଟିକେ ବସୁନ ତ ଲାଗିକି, ଯା ପାଖରେ ବସ, କାନ୍ଧରେ ହାତ ପକେଇଦେବ, ଟିକେ ଫଟୋ ଉଠେଇଦେବି ମୁଁ ଗୋଟା ଫ୍ରେଶ୍ ଫ୍ରେଶ୍ ଫଟୋ ଗୋଟେ ଷ୍ଟାଟସ୍ ଦେଇଦେବି। ଯା, କାହିଁକି ଆ ଯା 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 ଲୋ ମୋ ପିଲା। କାଲିଠୁ କେତେ ମନ ଦୁଃଖ ମୋ ପିଲା କାନ୍ଦି କାନ୍ଦିକି।
ତାପରେ ସେ ଆଉ ମୁଁ କହିଲି ମୁଁ ନା ରହିବୁ ଟି, ମୁଁ କହିଲି।
ଯାଉନ ଗୋଟେ ଫଟୋ ଉଠେଇବା ଯା। ଯାଉନ, ଯା, ଯା। ଯା ପାଖକୁ ଯା, ପାଖକୁ ଯା, ଗୋଟେ ଫଟୋ ଉଠେଇବା ଯା, ଅନି ଯା।
ଆଉ ମାମୁଁ କାହିଁ?
ହୁଁ, କମ ତୁ ଏଇନା ନେଇକି ଯା, ମୋ ମମି ଯାଇକି ରାତିକି ଅଧିକ ଆଣିକି ପଳେଇ ଯାଇଥିବ ମୋତେ। ମା ଆଗରେ କଥା କହୁନୁ ଯିବା କଥା, ତେବେ ତ ଏକ ମୋଡ଼ି। ଭାଇକି କହିଲି ଯେ, ମୁଁ କହିଲି କହୁଛି ଗାଁକୁ ଯିବି ନା, ହଁ ହଉ ଯାଆନ୍ତୁ, କିଛି କଥା ନାହିଁ, ପିଲାଟି ରହିଥାଉ, ପିଲା ପିଲାକୁ ଯିବ, ପୁଅକୁ ଛାଡ଼ିଆନି ନା ରେ, ସେ ଯାଉଥାଉ ଯାଉ। ହଁ କରେ, ହଁ କରେ, ତ ବାପା କହୁଛି ହଁ କରେ।
ନାଇଁ, କେବେ ନାଇଁ।
ହଁ।
ମାଆକୁ କେବେ ଇଏ କରିବୁନି, ମୁଁ ଯାହା କହିବି ସେଇଆ କରିବୁ। ସେଇଥିପାଇଁ ମୁଁ ଆଜି ମା ପାଖରେ ବସେଇଥିଲେ, ବାପା ପାଖକୁ ପଳେଇ ଆଇଲା ଆଉ।
ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ରୋଷେଇବାସ ସବୁ ସରିଲାଣି। ଆଉ ରୋଷେଇବାସ ସରିକିନା ଏବେ ଟିକେ ଆସିଲୁ ରୁମ୍କୁ। ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିବେ ଆଫ୍ଟରନୁନ୍ ଟାଇମ୍ରେ କି ରଶ୍ମିତା ଦିଦିର ଅନି ଭାଇର କାଲିଟା ପୁରା ମାନେ କ୍ୟୁଟ୍ ଝଗଡ଼ା ହେଇଛନ୍ତି। ତାଙ୍କ ଝଗଡ଼ାରେ ଆକ୍ଚୁଆଲି ଜମା ପାଟି ଶୁଭେନି, ବାକି ତାଙ୍କର ପୁରା ସ୍ଲୋଲି ସ୍ଲୋଲି ଝଗଡ଼ା ଚାଲିଥାଏ। ଏବେ ବି ତାଙ୍କର କମ୍ପ୍ରମାଇଜ୍ ହେଇନି, ମାନେ ହେଇନି। ମାନେ ରଶ୍ମିତା ମାନେ ଯେତିକି ସରଳ ଦେଖାଯାଉଛି ନା, ପୁରା ଚିଡ଼େଇବାରେ ଏକ୍ସପର୍ଟ। ମାନେ ଅନେକ ସେ ପ୍ରତି ମୁମେଣ୍ଟରେ ଚିଡ଼ଉଛି, ଆଉ ସିଏ ତ ପୁରା ଚିଡ଼ିକି ନିଆଁ ହିଁ ହେଇଯାଉଛି। ତ ବାର ବାର ପୁଣି ଚିଡ଼ି ଯାଉଛି ଯେତେବେଳେ ଅନି କହୁଛି ମୁଁ ଖାଇବିନି, ତ ମୁଁ ପୁଣି ଯାଇକି ବୁଝଉଛି। ମା କହୁଛନ୍ତି ଯା ତୁ ବୁଝେଇଲେ ହିଁ ସେ ଖାଇବ। କାଲି ରାତିରେ ତ କହିଲା ମୁଁ ଜମା ଖାଇବିନି। ମୁଁ ବୁଝେଇଲି, ଯେତକ ଗାଳି କଲି, ସେ ତାପରେ ଯାଇକି ଖାଇଲା। ବହୁତ ମାନେ ଏକ ବୁଝା ଟାଇପ୍ର ସିଏ, ଆଉ ପୁରା ଛୋଟ ଛୁଆଙ୍କ ଲେଖେ ବୁଦ୍ଧି। ଦୁଇ ଜଣ ଯାକ ପୁରା ଟୋଟାଲି ଛୋଟ ଛୁଆ। ତ ଏବେ ରୋଷେଇବାସ ସରିଗଲାଣି, ରୋଷେଇବାସ ସରିଲାଣି। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ଚାଉମିନ ଖାଇଥିଲୁ। ତାପରେ ଆଜି ହେଲା ଏନେ ରାତିରେ ଝୁଲଣ ଆଳୁ ଭଜା ହେଇଛି, ଆଉ ବାକି ପାଗ ପାଇଁ ଆଳୁ ସିଝା ହେଇଛି, ଟମାଟୋ ଭଜା ହେଇଛି, ଟମାଟୋ ସରି ବାଇଗଣ ଭଜା ହେଇଛି। ଆଉ ଜାଣିନି ଭାଇ ମାଛ ଫାଛ କ'ଣ ଆଣିବେ, କାହିଁକିନା ଆଜି ସକାଳୁ ମାଛ ଆସିନଥିଲା, ଆଉ ତ ସେଥିପାଇଁ। ତ ଆଜିର ଭିଡ଼ିଓର କଣ୍ଟେଣ୍ଟ ଆପଣମାନେ ଯାହା ଦେଇଛି ଦେଖିଥିବେ କି ରଶ୍ମିତା ଦିଦି ଆଉ ଅନି ଭାଇର ସେଇ ଯେଉଁ କଥା ଗୁଡ଼ାକ, ପୁରା ରିଅଲ୍ କଥା ଗୁଡ଼ା କେମିତି ଆପଣମାନଙ୍କୁ ଲାଗିଲା, ସମସ୍ତେ ନିହାତି କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ବହୁତ ଜଣ ପଚାରିଥିଲେ କି ଦିଦି, ତୁମର MX ଟକାଟକର ଆଇଡ଼ିର ନେମ୍ କ'ଣ? ଆକ୍ଚୁଆଲି MX ଟକାଟକର ଆଇଡ଼ିର ନେମ୍ ହେଉଛି ଲଭଲି ଲିଜୁ 876। ତ ଆପଣମାନେ ଯାଇ ସର୍ଚ୍ଚ କରିକି ସେଠି ଭିଡ଼ିଓସ୍ ଦେଖିପାରିବେ। ତ ବେଳେବେଳେ ମୁଁ ସେଠି ବନାଏ, ଯେତେବେଳେ ଫ୍ରି ଥାଏ, ତ ସେଠି କିଛି ଭିଡ଼ିଓ ମୁଁ ବନେଇକି ପୋଷ୍ଟ କରିଦିଏ, ତାକି ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ତ ଯେଉଁମାନେ ମୋତେ ଯାଇକି ଫଲୋ କରିନାହାନ୍ତି, ତ କରି ଆସନ୍ତୁ ଫଲୋ। ଆଉ ସେଠି ଯାଇକି ବହୁତ ହି ସୁନ୍ଦର ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖି ନିଅନ୍ତୁ, ଆଉ ଆପଣମାନଙ୍କୁ ନିହାତି ଖୁସି ମିଳିବ। ତ ଆଉ କ'ଣ କହିବି? ରାତି ଭାବିଥିଲି କି ଭାଇନା ଆସିଲା ପରେ ହିଁ ଭିଡ଼ିଓଟା ଏଣ୍ଡ କରିବି ବୋଲି, ବାକି ଭାଇନା ଆସିଲା ବେଳକୁ ଲେଟ୍ ହେବ, ତ ମୋତେ ଏଡ଼ିଟ୍ କଲା ବେଳକୁ ଲେଟ୍ ହେବ। ତ ସେଥିପାଇଁ ଏବେ 8ଟା 8:30 ହେଇଛି, ତ ଏତିକି ବେଳୁ ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଏବେ ଯେହେତୁ ଆଜି ଲାଇଭ୍ ଆସିଯାଇଥିଲି, ତ ଆଜି ଭିଡ଼ିଓ ବନାଇବା ପାଇଁ ଏତେ ଗୋଟେ ଇମ୍ପୋର୍ଟାଣ୍ଟ ବୋଲି ଭାବିଲିନି, କିନ୍ତୁ ମୋତେ ବି କେଉଁଠି ନା କେଉଁଠି ଭିଡ଼ିଓ ନ ବନାଇଲେ ଭଲ ହିଁ ଲାଗୁନି। ଆପଣମାନଙ୍କୁ ବହୁତ ଥର କହିଛି। ଆଉ ବହୁତ ଜଣ ପଚାରୁଛନ୍ତି ମୋତେ, ବହୁତ ଜଣ ପଚାରୁଛନ୍ତି କି ଦିଦି, ଆପଣ ଫେସ୍ରେ କ'ଣ ଲଗାଉଛନ୍ତି? ମୁଁ ସତ କହୁଛି, ଫେସ୍ରେ କିଛି ବି ଲଗାଉନି କି ମୋତେ ଫେସ୍ ପ୍ରଡ଼କ୍ଟ ବିଷୟରେ, ହେୟାର ପ୍ରଡ଼କ୍ଟ ବିଷୟରେ କିଛି ବି ଜଣା ନାହିଁ। ଆଉ ଯାହା ଯେମିତି ଏମିତି ଯେମିତି ଭଗବାନ ଦେଇଛନ୍ତି ସେମିତି, ସେତିକି ହିଁ, ସେତିକିରେ ଅଛି। ବାସ୍ ଟିକେ ହଳଦୀ ହିଁ ରାତିରେ ୟୁଜ୍ କରେ, ସେତିକି, ଆଉ କିଛି ନାହିଁ। ଯଦି କେତେବେଳେ ମାନେ କେବଳ ଆମର ୱିଣ୍ଟର ସିଜନ୍ ଗୁଡ଼ାକରେ ଟିକେ ମଇଶ୍ଚରାଇଜର୍, ନଚେତ୍ ନହେଲେ ସେଇଟା ବି ନହେଲେ ନଚଳେ, କିଛି ଦରକାର ନାହିଁ। ବାକି ଯେମିତି ଭଗବାନ ଦେଇଛନ୍ତି ସେମିତି ହିଁ ଅଛି। ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଟ୍ରାଏ ବି କେବେ କରେନି କି ହଁ ଏଇଟା ଟ୍ରାଏ କରିବି, ସେଇଟା ଟ୍ରାଏ କରିବି, କେବେ କରେନି। ଆଉ ସବୁବେଳେ ଚାହିଁକି ହଁ ବିନା କିଛି ପ୍ରଡ଼କ୍ଟରେ ଯେମିତି ମୁଁ ଭଲ ଦେଖାଯିବି, ତ ସେମିତି ହିଁ ଥାଏ। ଆଉ ବହୁତ ଜଣ କହିଛନ୍ତି କି ଦିଦି, ତୁମେ ବହୁତ ଝଡ଼ିଗଲଣି। ତ ଝଡ଼ିଗଲେ ସତରେ ଆକ୍ଚୁଆଲି ଭଲ। ଝଡ଼ିଗଲେ ଆକ୍ଚୁଆଲି ସତରେ ଭଲ, କାହିଁକିନା ଆକ୍ଚୁଆଲି ନା ମୁଁ ଯେତେ ମୁଁ ଆକ୍ଚୁଆଲି 60 କିଲୋ ଥିଲି। 60 କିଲୋରୁ ଏବେ ମଝିରେ ଦେହ ଯେତେବେଳେ ଖରାପ ଥିଲା, ତ ମୁଁ ୱେଟ୍ ହେଇଥିଲି 48 କିଲୋ ହେଇଥିଲି। ଏବେ ତାପରେ ୱେଟ୍ ହେଇନି, ମାନେ କେତେ କ'ଣ ହେଇଛି ମୁଁ ଜାଣିନି ବି। ଯାହା ବି ହେଇଥିବ ହେଇଥିବ, ଠିକ୍ ଅଛି। 48 କିଲୋ ଅଛି, 49 50 କିଲୋ, 2 କିଲୋ ବଢ଼ିଯିବିଣି, କାହିଁକିନା ଏବେ ବହୁତ ଥର ଖାଉଛି ଆଉ ମେଞ୍ଚେ ମେଞ୍ଚେ ପୁରା ଖାଉଛି। ତ ଯାହା ବି ହଉ, ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ କମେଣ୍ଟ କରନ୍ତୁ। ଆଉ କ'ଣ କହିବି? ଆଉ ସୁନ୍ଦର ଗୀତ ଗୋଟେ ଆପଣମାନଙ୍କ ପାଇଁ ଗାଇବା ପାଇଁ ଇଚ୍ଛା ହେଉଛି, ବାକି ଏବେ ୟୁଟ୍ୟୁବ୍ ଏତେ ଦେଖିପାରୁନି। ଗୀତ ଭିଡ଼ିଓ ଗୁଡ଼ା ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ରିଲିଜ୍ ହେଉଛି ଓଡ଼ିଆ ଗୀତର, ତ ଦେଖିବା ପାଇଁ ଟାଇମ୍ ହେଉନି, କାହିଁକିନା ମୋ ଭିଡ଼ିଓ ପୋଷ୍ଟ କରିବା, ମୋ ଭିଡ଼ିଓ ଏଡ଼ିଟ୍ କରିବା, ତ ଏଇଥିରେ ଟାଇମ୍ ସବୁ ପଳାଉଛି, ତ ଦେଖି ବି ପାରୁନି ସଙ୍ଗ୍ ଗୁଡ଼ା, ତ ଗୀତ ଗୁଡ଼ା ବି କିଛି ମନେ ରଖିପାରୁନି। ଆଉ ଜଣେ କ'ଣ ଗୋଟେ ପଚାରିଥିଲେ, ଭାବିଥିଲି କହିବି କିନ୍ତୁ ମନେ ପଡ଼ୁନି। କ'ଣ ଗୋଟେ ପଚାରିଥିଲେ, କ'ଣ ଗୋଟେ ପଚାରିଥିଲେ? ହଁ, ବହୁତ ଜଣ କହିଛନ୍ତି କି ଦିଦି, ତୁମ ଶାଢ଼ୀ ଆଉ ଚୁଡ଼ିର କଲେକ୍ସନ୍ ଦେଖାଅ। ତ ଯେଉଁମାନେ ମୋ ଶାଢ଼ୀର କଲେକ୍ସନ୍ ଦେଖିନାହାନ୍ତି, ତ ମୋ ଆଇଡ଼ି ଭିତରକୁ ଯାଇକି ଆପଣମାନେ ମୋ ପ୍ରିଭ୍ୟୁ ଭିଡ଼ିଓ ଦେଖିପାରିବେ କି ମୁଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ଦେଇଥିଲି। ଆଉ ଚୁଡ଼ି କଲେକ୍ସନ୍ର ଭିଡ଼ିଓ ମୁଁ ଏତେ ଦେଇନଥିଲି, ବାକି ସେତେବେଳକୁ ଏତେ ଚୁଡ଼ି ଡିଜାଇନ୍ ବାଲା ଚୁଡ଼ି ନଥିଲା। ଯାହା ଯେମିତି ଥିଲା ୟୁଜ୍ କଲା ପରେ ଜାଣିଥିବେ, ଚୁଡ଼ି ବହୁତ ଦିନ ୟୁଜ୍ କଲା ପରେ ସେଗୁଡ଼ା ଟିକେ ଡ୍ୟାମେଜ୍ ହେଇଯାଏ, ତ ତାକୁ ସବୁ ଆଡ଼େଇକି ରଖିଦେଇଥିଲି। ବାକି ବହୁତ ରେୟାର, ମାନେ କମ୍ ଚୁଡ଼ି ଆପଣମାନଙ୍କୁ ଦେଖେଇଥିଲି। ବାକି କେବେ ଗୋଟେ ଚୁଡ଼ିର ଭିଡ଼ିଓ ବନେଇବି, ଆଉ ଟିକେ ଫ୍ରି ହେଇଯାଏ ତ ବନେଇବି। ଏମିତିରେ ବି ତ ଘର ସାରା ଏଠି ମେଞ୍ଚେ ଚୁଡ଼ି, ସେଠି ମେଞ୍ଚେ ଚୁଡ଼ି ଏମିତି ହିଁ ଥୁଆ ହେଇଥିବ, ସଜେଇବା ପାଇଁ ଟାଇମ୍ ହେଉନି। ଯାହା ଯେତିକି ପାରୁଛି ସଜାଉଛି। ତ ଏବେ 4 ମିନିଟ୍ କପି ସାରିଲାଣି। ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାହେବି। Thank you so much, love you all, good night. ସମସ୍ତେ ଖାଇ ପିଇକି ପୁରା ବହୁତ ହି ସୁନ୍ଦର ସ୍ୱପ୍ନରେ ପୁରା ଡୁବିକି ରୁହ। ସକାଳୁ ଉଠିଲେ ପୁଣି ନୂଆ ଦିନ ସହିତ ନୂଆ କର୍ମ ଆମର ଆରମ୍ଭ ହେଇଯିବ, ଯେଉଁଥିରେ କି ଆମେମାନେ ପୁଣି ଦିନ ସାରା ଏନ୍ଜୟ କରିବା, ପୁଣି ଶୋଇବା, ପୁଣି ଉଠିବା। ତ ଆମ ଜୀବନ ହିଁ କର୍ମମୟ। ମୋର ଯେମିତି ଭିଡ଼ିଓ ବନାଇବା ଗୋଟେ କାମ, ଆପଣମାନଙ୍କର ଭିଡ଼ିଓ ଦେଖିବା ବି ସେମିତି ଗୋଟେ କାମ। କିନ୍ତୁ କେଉଁଠି ନା କେଉଁଠି ତ ମୁଁ ବହୁତ ହାପି ଅଛି କି ମୋତେ ଏତେ ସାରା ସ୍ନେହ ଶ୍ରଦ୍ଧା, ମାନେ ଏତେ ଭଲ ପାଇବା ମିଳୁଛି କି ମାନେ ମୁଁ ବି ନିଜେ ଭାବିନଥିଲି କି ମୁଁ ଏତେ ଭଲ ପାଇବା ଲୋକମାନଙ୍କ ଠାରୁ ପାଇବି। ଆଉ ବାକି ଆଜିର ଭିଡ଼ିଓରେ ଆମ ଦୁଇ ଜଣଙ୍କ, ରଶ୍ମିତା ଆଉ ମୋ ଯୋଡ଼ିକୁ ନେଇକି ବହୁତ ଜଣ ବହୁତ ଜଣ ବହୁତ ହି ସୁନ୍ଦର କମେଣ୍ଟ କରିଛନ୍ତି କି ଆମେ ଦୁଇ ଯା କୁଆଡ଼େ ପୁରା ଦୁଇ ଭଉଣୀ ଭଳି। ଯାହା ଆପଣମାନେ ଫିଲ୍ କରୁଛନ୍ତି ସେଇଟା କହୁଛନ୍ତି, ତ ସେଇଟା ମୁଁ ଆକ୍ସେପ୍ଟ କରିବି କ'ଣ, ସେଇଟା ତ ମୋର ରିଅଲ୍ ଫ୍ୟାକ୍ଟ କଥା, ତ ଆକ୍ସେପ୍ଟ କରିବାରେ କିଛି ମୋର ଇଏ ନାହିଁ। କିନ୍ତୁ ବହୁତ ଆପଣଙ୍କ ପାଖେ ମୁଁ ଋଣୀ କି ଆପଣମାନେ ଯାହା ହଉ ଆମ ଦୁଇ ଜଣଙ୍କ ରିଲେସନ୍କୁ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଆପଣମାନେ ବି ସେମିତି ରୁହନ୍ତୁ, ଖୁସିରେ ରୁହନ୍ତୁ, ତ ବହୁତ ଆଗକୁ ଯାଆନ୍ତୁ। Thank you.